ଆଜ୍ଞା, ଗତ 23 ତାରିଖ ଦିନ ମୋ ପୁଅକୁ ଟିକେ ଥଣ୍ଡା ଟିକେ ହେଇଥିଲା। ମୁଁ ମେଡ଼ିକାଲ ନେଇକି ଆଜ୍ଞା ଆସିଲି। ଆସିଲା ପରେ ଡକ୍ଟର ନିହାରିକା ମ୍ୟାଡ଼ାମ୍ ତାଙ୍କ ଆଦେହରେ ରହିଥିଲେ। ମୁଁ ଯାଇ ଦେଖେଇଲି। ଦେଖେଇଲା ଭିତରେ ଡକ୍ଟର ମେଡ଼ିସିନ ଲେଖିଲେ। ନିହାରିକା ମ୍ୟାଡ଼ାମ୍ ଡକ୍ଟର ଇଞ୍ଜେକ୍ସନ୍ ମେଡ଼ିସିନ ଲେଖିଲେ। ମୁଁ ଆସିକି ନିରାମୟର ମେଡ଼ିସିନ ଇଞ୍ଜେକ୍ସନ୍ ନେଲି। ନିରାମୟର ମେଡ଼ିସିନ ଇଞ୍ଜେକ୍ସନ୍ ନେଲା ପରେ ମୋ ପୁଅକୁ ଇଞ୍ଜେକ୍ସନ୍ ଦେଲେ, ନର୍ସମାନେ ଦେଲେ। ନର୍ସ ଦେଇ ସାରିଲା ପରେ 10 ମିନିଟ୍ 15 ମିନିଟ୍ ପରେ ପୁଅ ଟିକେ ଗୋଡ଼ ଛୋଟ ଖୋଲେଇଲା। ମୁଁ ଆଜ୍ଞା କହିଲି, ମୁଁ ଯାଇକି କହିଲି, ଆଜ୍ଞା, ପୁଅ ଗୋଡ଼ ଖୋଲେଇଲା। କହିଲା, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ଟା ଦିଆଯାଇଛି, ପୁଅ ଗୋଡ଼ ଖୋଲେଇବ। ସେଇଠୁ ଜାଣିଲ, ସେଇଠୁ ପୁଅ ଯେତେବେଳେ ଗୋଡ଼ ଖୋଲେଇଲା, ସେଇଠୁ ମୁଁ ଯାଇ ପଚାରିଲି। ପୁଣି ତା ଦିନ 24 ତାରିଖ ଦିନ ଆସିଲି। ମୁଁ ଆସି 24 ତାରିଖରେ ମୁଁ କହିଲି, ଆଜ୍ଞା, ପୁଅ କହିଲ କାଲି ଏ କଥା 5 ମିନିଟ୍ରେ ଦେଇଛି ବୋଲି ଏଭଳିଆ ହେଇଛି। ଆଉ 24 ତାରିଖରେ ଆସି ମୁଁ ପଚାରିଲି, ମୁଁ ଆଜ୍ଞା, ଆଉ ମ୍ୟାଡ଼ାମ୍ ନଥିଲେ, ନିହାରିକା ମ୍ୟାଡ଼ାମ୍ ନଥିଲେ, ଆଶୁତୋଷ ସାର୍ ଥିଲେ। ମୁଁ ଯାଇ ତାଙ୍କୁ ଦେଖା କଲି। ମୁଁ ସାର୍, ଇଞ୍ଜେକ୍ସନ୍ କାଲି ଏଇଭଳିଆ ମ୍ୟାଡ଼ାମ୍ ପାଖରୁ ନେଇଥିଲି ପ୍ରେସକ୍ରିପସନ୍ କରି, ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ସମସ୍ୟା ଥଣ୍ଡା ହେଇଥିଲା, ପୁଅର ଥଣ୍ଡା ହେଇଥିଲା। ସେଇଠୁ ଏବେ ପୁଅର ଗୋଡ଼ ଆଉ ଚଳୁନାହିଁ। ଗୋଟା ଲେଗ୍, ବାଁ ପଟ ଗୋଡ଼ଟା ଟୋଟାଲ ଅଚଳ ହେଇଯାଇଛି। ଡାକ୍ତର ମୁଁ କାଲି ଯେତେବେଳେ ଆଖ ପାଖକୁ ଆସିଲି, ଇଏ ମୋତେ କହିଲେ, ରେଫର କାଗଜରେ ଲେଖିଦେଲେ। କହିଲେ, ଆଉ ମୋତେ ଡକ୍ଟର ସବୁ ପୁରେଇ ଦେଲେ ତା ଭିତରେ। କହିଲେ, ଆଉ ତୁମେ ଟିକେ ଇଆଡ଼କୁ ଆସ। ମୁଁ କହିଲି, କ'ଣ ହେଇଛି ଆଜ୍ଞା କହୁନା। ସେ ନର୍ସ ଡକ୍ଟର ସବୁ ଆସିଲେ। ସେଟା ଆସି କହିଲେ, ନା ଆଉ କ'ଣ କରିବା, ତୁମ ପିଲାର କ'ଣ ନର୍ସ ନା କ'ଣ ଏମିତି କହିଲା, ଏଇ ଇଞ୍ଜେକ୍ସନଟା ପଳେଇଛି ଭୁଲରେ, ଆଉ ସେ ଗୋଟେ କଟକ ଯିବ। ମୁଁ କହିଲି, କଟକ ଯିବ, ମୋତେ ଆଗରୁ କହୁନା ସାର୍, ମୁଁ ଏଟା ଏମିତି ହେଲେଣି। ଆଉ କଟକ ଯିବ, ଆଉ ପଇସା କିଏ ଖର୍ଚ୍ଚ କରିବ? ନା ଆମେ କରିବୁ, ତୁମେ ତୁମର ପଇସା ଆଣି ଖର୍ଚ୍ଚ କରିବ। ମୁଁ କହିଲି, କାହିଁ, ଆପଣ ତ ପିଲା ଖରାପ କଲେ, ମୋ ପିଲା ତ ଥଣ୍ଡା ହେଇଥିଲା, ପାରାଲିସି କେମିତି ହେଲା? ବାଁ ପଟ ଗୋଡ଼ ପାରାଲିସି ହେଲା କେମିତି? ଆକୁ ନେଇଯାଇଛି କେନ୍ଦ୍ରାପଡ଼ା ଯାଇଛି, ପଟ୍ଟାମୁଣ୍ଡେଇ 3 ଥର ଆସିଛି। ସେ ଇଞ୍ଜେକ୍ସନ୍ ନେଇ ସାରିଲା ପରେ 3 ଥର ହେଇଛି, କେନ୍ଦ୍ରାପଡ଼ା ଥରେ ଯାଇଛି। କେହି ଶୁଣୁନାହାନ୍ତିନି। ଯାଇ ମୁଁ ଥାନାରେ ଏଫଆଇଆର୍ କଲି। ଯେତେବେଳେ ଥାନାରେ ଆଇଆଇସି ମ୍ୟାଡ଼ାମ୍ ମୋତେ କହିଲା, ତୋ ଛୁଆ ଛୋଟା କହିକି ମୋ ସ୍ତ୍ରୀକି ଧକ୍କା ଫକ୍କା ମାରି ମୋତେ ମିସ୍ ବ୍ୟବହାର ଗାଳି ଗୁଲଜ କଲା। କହିଲା, ତମେ କିଏ ତମକୁ ପଠେଇଛି? ମୁଁ କହିଲି, ଆଜ୍ଞା, ମୁଁ ଗରିବ ଲୋକ, ସାଧାରଣ ମଣିଷ, ମୁଁ ବଞ୍ଚିବାକୁ ଚାହୁଁଛି, ମୋ ପିଲାକୁ ଭଲ କରିବା ଚାହୁଁଛି, ମୋର কোনো ଅଧିକାର ନାହିଁ? ମୋ ଧାରଣାରେ ବସିଛି, ମୋ ଛୁଆକୁ ଭଲ କରିବେ, ମୋ ଛୁଆକୁ ଭଲ କରିବା ଦରକାର, ମୋ ଛୁଆକୁ ଭଲ କରି। ଇଏ ପ୍ରତିଶ୍ରୁତି ଦେଇପାରୁନାହାନ୍ତି। ମୁଁ କହିଲି, ଯଦି ତହସିଲଦାର ଆସନ୍ତା, ମୁଁ ତହସିଲଦାର ମହାଶୟକୁ କହୁଛି, ଆସିଲେ ଏଠି ମୁଁ ତାଙ୍କ ସିଏ ଯାହା ମୋତେ ପ୍ରତିଶ୍ରୁତି ଦେବେ, ମୁଁ ଧାରଣା
ଜନିତ କୌଣସି ଅସୁବିଧା ହେଇନାହିଁ। ଯେଉଁଟା ହେଇଛି ଭାଇରାଲ, ବେଳେବେଳେ କାଁ ଭାଁ କୌଣସି ପେସେଣ୍ଟର ଭାଇରସ୍ ଫିଭର ପରେ, ଭାଇରାଲ ଫିଭର ପରେ ଏମିତି ମାୟୋପାଥି କି ନର୍ଭ ଟିକେ ପାରାଲିସିସ୍ ଟାଇପ୍ର ହୁଏ। ସେ ଛାଁ ଛାଁ ରିକଭରି କରିଯାଏ। ନର୍ଭ ଯେଉଁ ପାଲସି ହୁଏ ଇଞ୍ଜେକ୍ସନ୍ ପରେ, ଇଞ୍ଜେକ୍ସନ୍ ଯେଉଁ ଭାଇରାଲ ଫିଭର ପରେ ବେଳେବେଳେ ହୁଏ, ସେଇଟା ସେ ଛାଁ ଛାଁ ରିକଭରି ହେଇଯାଏ। ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ସେ ଅପେକ୍ଷା କଲେ, ଆମର ଫିଜିଓଥେରାପି କରିବା କଲେ ସେ ଛାଁ ଛାଁ ରିକଭରି ହେଇଯିବ। ଏଇଟା ଆମେ ଆକ୍ୟୁଟ୍ ଫ୍ଲାସିଡ୍ ପାରାଲିସିସ୍ ବୋଲି ସସ୍ପେକ୍ଟ କରୁଛୁ। ସେଥିପାଇଁ ଆମେ ତାଙ୍କୁ ଶିଶୁ ଭବନ ମଧ୍ୟ ରେଫର କରୁଛୁ ଆଜି।